ନମସ୍କାର। ସମ୍ମାନୀୟ ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆଦରର ପିଲାମାନେ, ସମସ୍ତଙ୍କୁ ଖରା ଛୁଟି ଅବସରରେ ଶୁଭେଚ୍ଛା। ପିଲାମାନେ, ଖରା ଛୁଟିରେ ତୁମେମାନେ ପରିବାର ସହିତ, ସାଙ୍ଗସାଥି ସହିତ ବହୁତ ମୌଜ ମଜଲିସ କରୁଥିବ, ବିଭିନ୍ନ ପତ୍ରପତ୍ରିକା ପଢ଼ୁଥିବ, ଟିଭି ଦେଖୁଥିବ, ନିଜ ବିଷୟରେ ବହୁତ ଚିନ୍ତା ବି କରୁଥିବ, ତୁମେ କ'ଣ କରିବା ଦରକାର, ନିଜକୁ ନେଇକି ଅନେକ ସ୍ୱପ୍ନ ବି ଦେଖୁଥିବ, ନିଜ ପାଇଁ ଲକ୍ଷ୍ୟ ସ୍ଥିର କରୁଥିବ। ତ ଏଇସବୁ କଥାକୁ ଲକ୍ଷ୍ୟ ରଖି ଆମେମାନେ ତୁମମାନଙ୍କୁ କେମିତି ଅଧିକା ପ୍ରେରଣା ଯୋଗାଇ ପାରିବୁ, କେମିତି ଅଧିକା ଉତ୍ସାହିତ କରିବୁ, ତୁମକୁ ଭଲ ମନ୍ଦ ଭୁଲ ଠିକ୍ର ତାରତମ୍ୟ ବୁଝାଇବୁ, ତୁମ ଭିତରେ ଜୀବନ ବିଜ୍ଞାନର ଜ୍ଞାନ ଭରିଦେବୁ। ତା ଛଡ଼ା ତୁମମାନେ କେମିତି ବିଭିନ୍ନ ସମସ୍ୟା ସମାଧାନ ପାଇଁ ସକ୍ଷମ ହେଇପାରିବ, ସେଥିପାଇଁ ତୁମକୁ ସୁଦୃଢ଼ କରିବା ପାଇଁ ଆମେ ଏଇ ସପନର ପଥେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଉପାଦେୟ ବିଷୟବସ୍ତୁ ଉପରେ ଆଲୋଚନା କରିବେ। ତୁମେ ଭିଡ଼ିଓ ଗୁଡ଼ିକ ଦେଖିବ, ମନ ଦେଇ ଶୁଣିବ, ତା ଉପରେ ପୁଣି ଚିନ୍ତା କରିବ, ତୁମକୁ ବହୁତ ଭଲ ଲାଗିବ। ପିଲାମାନେ, ତୁମେମାନେ ହେଉଛ ସମ୍ଭାବନାର ସଂକଳ୍ପ, ତୁମେ ହେଉଛ ଜ୍ଞାନ ଗହଳର ଗୁଚ୍ଛ, ତୁମେମାନେ ଆମର ଭବିଷ୍ୟତ, ଆମର ସମ୍ବଳ, ଦେଶର ଶ୍ରେଷ୍ଠ ସମ୍ବଳ ତୁମେମାନେ। ତୁମମାନଙ୍କୁ ନେଇକି ଆମେ ଅନେକ କିଛି ସ୍ୱପ୍ନ ଦେଖୁ। ଦେଶର ପ୍ରଗତି, ଉନ୍ନତି, ସଫଳତା, ସୁରକ୍ଷା ସବୁ ତୁମମାନଙ୍କ ଉପରେ ନିର୍ଭର କରେ। ଏଇ ଏକବିଂଶ ଶତାବ୍ଦୀ ହେଉଛି ସ୍ୱପ୍ନ, ସଫଳତା, ସଂକଳ୍ପ ସବୁର ଶତାବ୍ଦୀ। ଆଉ ଏଇ ଶତାବ୍ଦୀର ଭବିଷ୍ୟତ ହେଉଛି ତୁମେମାନେ। ଏସବୁକୁ ଲକ୍ଷ୍ୟ କରି ତାହେଲେ ତୁମେମାନେ କେମିତି ସ୍ୱପ୍ନ ଦେଖୁଛ, କେମିତି ଉଚ୍ଚ ଆଶା ରଖୁଛ, ନିଜର ସଫଳତା ପାଇଁ କେମିତି କଳ୍ପନା କରୁଛ, ଏସବୁ ଉପରେ ନିର୍ଭର କରୁଛି ଆମ ଦେଶର ଭବିଷ୍ୟତ। ସେଥିପାଇଁ ତୁମେ ଏକ ଉତ୍ତମ ଜୀବନ, ଏକ ଉତ୍ତମ ଜୀବିକା ଆଉ କେମିତି ଉତ୍ତମ ସମାଜ, ଦେଶ ପାଇଁ ଏକ ମହାନ ସ୍ୱପ୍ନ ଦେଖ। ସ୍ୱପ୍ନ କହିଲେ ଯାହା ଆମେ ରାତିରେ ଶୋଇକି ଦେଖନ୍ତି ତାହା ସ୍ୱପ୍ନ ନୁହେଁ। ସ୍ୱପ୍ନ ହେଉଛି ଯାହା ଆମକୁ ଶୁଏଇ ଦିଏ ନାହିଁ। ପିଲାମାନେ, ତୁମେମାନେ ଏକ ଉତ୍ତମ ଜୀବନ ପାଇଁ ସ୍ୱପ୍ନ ଦେଖ, ଏକ ଉତ୍ତମ ଜୀବିକା ପାଇଁ ସ୍ୱପ୍ନ ଦେଖ, ଉତ୍ତମ ସମାଜ ପାଇଁ ସ୍ୱପ୍ନ ଦେଖ, ଏକ ସଫଳ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖ ଯିଏକି କିଛି ଆଶ୍ଚର୍ଯ୍ୟ କରି ଦେଖେଇବ, ଏକ ସଫଳ ଉଦ୍ଭାବକ ପାଇଁ ସ୍ୱପ୍ନ ଦେଖ ଯିଏକି କିଛି ନୂତନ ଉଦ୍ଭାବନ କରିପାରିବ, ଏକ ସଫଳ ଚିକିତ୍ସକର ସ୍ୱପ୍ନ ଦେଖ ଯିଏକି ଅନେକ ଦୁରାରୋଗ୍ୟକୁ ଦୂରେଇ ପାରିବ। ତୁମେ ଏକ ସଫଳ ରାଷ୍ଟ୍ରନାୟକର ସ୍ୱପ୍ନ ଦେଖ ଯିଏକି ରାଷ୍ଟ୍ରରେ ପରିବର୍ତ୍ତନ ଆଣିପାରିବ। ବୟସ୍କମାନେ କୁହନ୍ତି ସେମାନେ କ୍ଳାନ୍ତ, ଅବସନ୍ନ, ସେମାନେ କିଛି କରିପାରିବେନି। ମଧ୍ୟବୟସ୍କମାନେ କୁହନ୍ତି ସେମାନେ ସ୍ଥିର, ତାଙ୍କ ଦ୍ୱାରା ବି କିଛି ହେଇପାରିବନି। ପିଲାମାନେ, ତମ ଭିତରେ ଅଫୁରନ୍ତ ଶକ୍ତି ଅଛି, ତୁମେ ସ୍ୱପ୍ନ ଦେଖିପାରିବ ଆଉ ସ୍ୱପ୍ନକୁ ସାକାର ବି କରିପାରିବ। ଏକ ସୁଦୀର୍ଘ ଯାତ୍ରା ଆରମ୍ଭ ହୁଏ କିଛି ମାତ୍ର ଛୋଟ ପଦକ୍ଷେପରୁ। ନିଜେ ସ୍ୱପ୍ନ ଦେଖ, ଆଗାମୀ 5 ବର୍ଷ ପାଇଁ ଆମର ସ୍ୱପ୍ନ କ'ଣ ହେବା ଆବଶ୍ୟକ, ଆଗାମୀ ବର୍ଷେ ପାଇଁ ଆମର ଲକ୍ଷ୍ୟ କ'ଣ ହେବା ଦରକାର, ଆଉ ପ୍ରତି ମୁହୂର୍ତ୍ତକୁ ହିସାବ ରଖ, ଆଜି ମୁଁ କ'ଣ କରିବା ଆବଶ୍ୟକ। ଏଇ ଯେଉଁ ସ୍ୱପ୍ନ ବା ଲକ୍ଷ୍ୟ, ଇଏ ହେଉଛି ତୁମ ସଫଳତାର ମଞ୍ଜି ସଦୃଶ। ଯେମିତି ଛୋଟ ମଞ୍ଜିଟିକୁ ଆମେ ଅଧିକ ଯତ୍ନ, ସୁରକ୍ଷା ଆଉ ତାକୁ ଯଦି ଉପଯୁକ୍ତ ପରିବେଶ ଦେବା, ସେ ସୁନ୍ଦର ଚାରାରେ ପରିଣତ ହୁଏ। ଠିକ୍ ସେମିତି ଏଇ ସ୍ୱପ୍ନକୁ ଯଦି ଆମେ ଯତ୍ନ ନେବା, ତାର ସୁରକ୍ଷା ରଖିବା, ସୁରକ୍ଷା କରିବା, ତା ସହିତ ତାକୁ ଯଦି ଉପଯୁକ୍ତ ପରିବେଶ ଦେବା, ସେ ବି ଏକ ଦିବ୍ୟ ରୂପ ନେବ, ତୁମକୁ ଏକ ମହାନ ବ୍ୟକ୍ତିରେ ପରିଣତ କରିପାରିବ। ପିଲାମାନେ, ସ୍ୱପ୍ନ ଦେଖିବାଟା ଯେତେ ସହଜ, ତାକୁ ପୂରଣ କରିବା ସେତେ ସହଜ ନୁହେଁ। ସେଥିପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ, ସାହସୀ ହେବାକୁ ପଡ଼ିବ, ସମର୍ପିତ ହେବାକୁ ପଡ଼ିବ। ସ୍ୱପ୍ନ ପୂରଣ ହେବାଟା ଏକ ଘଟଣା ନୁହେଁ, ହଠାତ୍ କିଛି ପରିବର୍ତ୍ତନ ଆସିଯିବ ନାହିଁ। କିନ୍ତୁ ଏତିକି ସ୍ଥିର କର ଯେ ପ୍ରତ୍ୟେକ ଦିନ ତୁମେ କିଛି ନା କିଛି ଉନ୍ନତି କରୁଛ ସବୁ ଦୃଷ୍ଟିକୋଣରୁ। ପିଲାମାନେ, ସ୍ୱପ୍ନ ଦେଖିବାଟା ଯେତେ ସହଜ, ତାକୁ ପୂରଣ କରିବା ସେତେ ସହଜ ନୁହେଁ। ସେଥିପାଇଁ ସାହସୀ ହେବାକୁ ପଡ଼ିବ, ସମର୍ପିତ ହେବାକୁ ପଡ଼ିବ, ଦୃଢ଼ ମନୋବଳ ରଖିବାକୁ ପଡ଼ିବ, ପ୍ରଚେଷ୍ଟା, ଅତ୍ୟନ୍ତ ପ୍ରଚେଷ୍ଟା ରଖିବାକୁ ପଡ଼ିବ। ପିଲାମାନେ, ସେଥିପାଇଁ ତୁମକୁ ଉତ୍ସାହୀ ହେବାକୁ ହେବ। ରାତ୍ରିର ଅନ୍ଧକାର ହିଁ ଏକ ସୁନ୍ଦର ସକାଳର ପ୍ରତିଶ୍ରୁତି ଦିଏ। ସମୁଦ୍ର ମନ୍ଥନରେ ଅମୃତ ସହିତ ବିଷ ହିଁ ଆସିଥିଲା। ତ ସେଥିପାଇଁ ବିଫଳତା ପରେ ସଫଳତା ନିଶ୍ଚିତ ଆସିବ, ଏ ବିଶ୍ୱାସ ରଖିବା ଆବଶ୍ୟକ। ତୁମେ ସ୍ୱପ୍ନ ସ୍ଥିର କର, ଆଗାମୀ 5 ବର୍ଷ ପାଇଁ କ'ଣ ସ୍ୱପ୍ନ ରହିବ, ଆଗାମୀ ବର୍ଷେ ପାଇଁ ଆମର କ'ଣ ଲକ୍ଷ୍ୟ ରହିବ, ଆଉ ବର୍ତ୍ତମାନ ଆମେ କ'ଣ କରିବା ଆବଶ୍ୟକ, ଏଇ କଥା ଉପରେ ଚିନ୍ତନ ରଖ। ଶୃଙ୍ଖଳିତ ହୁଅ, ସମୟର ମୂଲ୍ୟ ବୁଝ। ସମୟର ସମାହାର ହେଉଛି ଜୀବନ।
ସମୟକୁ ଆମେ କେହି ଅଟକେଇ ପାରିବାନି, କେବଳ ସମୟକୁ ଆମେ ସଦୁପଯୋଗ କରିପାରିବା। ସମ୍ପର୍କକୁ ସମ୍ମାନ ଦିଅ। ପିତା ମାତା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସମ୍ମାନ ଦିଅ। ସେମାନଙ୍କଠାରୁ ପରାମର୍ଶ ଗ୍ରହଣ କର ଆଉ ତୁମଠାରୁ ସାନମାନଙ୍କୁ ସ୍ନେହ ଦିଅ। ନିଜର ଯତ୍ନ ନିଅ। ନିଜର ବ୍ୟବହାର, ଚାଲିଚଳନ, ପୋଷାକ ପତ୍ର ତାକୁ ମାର୍ଜିତ କର। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ। ନିଜକୁ ଆଗ୍ରହୀ କରାଅ, ଜିଜ୍ଞାସୁ କରାଅ, ତାହେଲେ ଯାଇକି ଆମେ ସ୍ୱପ୍ନ ପଥରେ ଆଗେଇ ପାରିବା। ଅନେକ କିଛି ଉଦାହରଣ ଅଛି। ଅନେକ ସଫଳ ବ୍ୟକ୍ତିତ୍ୱମାନଙ୍କର ଜୀବନୀ ଆମେ ଜାଣିଛନ୍ତି ଯେ ସେମାନେ କେତେ ପ୍ରତିବନ୍ଧକକୁ ସାମ୍ନା କରିକି ପୁଣି ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି, ଯାହାକୁ ନେଇକି ଆମେ ସମସ୍ତେ ଗର୍ବ କରୁଛନ୍ତି। କାଲି ତୁମକୁ ନେଇକି ଆମେ ସମସ୍ତେ ପୁଣି ଗର୍ବ କରିବା। ବହୁତ ଉଦାହରଣ ଅଛି, ଯେମିତି ଫ୍ରାଙ୍କଲିନ୍ ରୁଜଭେଲ୍ଟଙ୍କ କଥା। ସେ ଛୋଟବେଳୁ ପୋଲିଓ ଆକ୍ରାନ୍ତ ହେଇଥିଲେ ମଧ୍ୟ ଜୀବନ ସାରା ହ୍ୱିଲ୍ ଚେୟାରରେ ସେ କଟେଇଥିଲେ, କିନ୍ତୁ ଚାରି ଚାରି ଥର ସେ ଆମେରିକାର ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇପାରିଥିଲେ। ହେଲେନ୍ କେଲରଙ୍କ କଥା ବି ଯଦି ଦେଖିବା, ସେ 6 ବର୍ଷ ବୟସରୁ ଦେଖିବା, ଶୁଣିବା, କହିବା ସବୁ କିଛି ଶକ୍ତି ହରାଇ ବସିଥିଲେ। ତାପରେ ବି ସେ ଅନେକ ପୁସ୍ତକ ରଚନା କରି ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଡକ୍ଟର ଅବଦୁଲ କାଲାମଙ୍କ କଥା ଯଦି ଦେଖିବା, ସେ ଆମ ଭାରତର 11ତମ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ହିସାବରେ ଆମେ ତାଙ୍କୁ ଜାଣନ୍ତି। ଛୋଟବେଳୁ ସେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଏମିତି ସମୟ ଥିଲା ଯେ ତାଙ୍କୁ ପେପର ବିକିବାକୁ, ରେଲୱେ ଷ୍ଟେସନରେ ସେ ପେପର ବିକୁଥିଲେ, କିନ୍ତୁ ତାଙ୍କ ପାଇଁ ଆମେ ଆଜି ସମସ୍ତେ ଗର୍ବିତ। ସିଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଅନେକ ଉଦାହରଣ ଅଛି। ଆଲବର୍ଟ ଆଇନଷ୍ଟାଇନଙ୍କ କଥା ଯଦି ଦେଖିବା, ସେ 9 ବର୍ଷ ବୟସ ପର୍ଯ୍ୟନ୍ତ କଥା କହିପାରୁନଥିଲେ। ତାଙ୍କୁ ଶିକ୍ଷକମାନେ କହୁଥିଲେ ଯେ ଇଏ ପାଠ ପଢ଼ିପାରିବନି ବୋଲି, କିନ୍ତୁ ଦେଖ ସେ ପୁଣି ନୋବେଲ ପ୍ରାଇଜ୍ ପାଇଲେ, ସେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହୋଇପାରିଲେ। ଥୋମାସ ଆଲଭା ଏଡିସନଙ୍କ କଥା ଯଦି ଦେଖିବା, ସେ ତାଙ୍କୁ ଶ୍ରେଣୀ ଗୃହରୁ ବିଦା କରିଦେଇଥିଲେ। ତାଙ୍କ ମାଆଙ୍କ ପାଖକୁ ତାଙ୍କର ଟିସି ଦେଇକି ପଠାଇ ଦେଇଥିଲେ ଯେ ନାଇଁ, ଇଏ ପିଲା ସ୍କୁଲରେ ପାଠ ପଢ଼ିପାରିବ ନାହିଁ। ତାଙ୍କ ମାଆଙ୍କର ତତ୍ତ୍ୱାବଧାନରେ ସେ ପୁଣି ନିଜେ ପାଠ ପଢ଼ିଲେ ଆଉ ବହୁତ ପ୍ରଚେଷ୍ଟା, ସେ 10,000 ଥର ଫେଲ୍ ହେଲା ପରେ ଆମ ପାଇଁ, ବିଶ୍ୱ ପାଇଁ ବିଜୁଳି ଆଲୋକ ଉପହାର ଦେଇଥିଲେ। ଏମିତି ବହୁତ କିଛି ଉଦାହରଣ ଅଛି। ତୁମେ ବହୁତ ଜାଣିଲେ, ଦେଖିବ, ପଢ଼ିଲେ ଜାଣିବ। ଯଦି ଆମେ ଆମ ଆଖି ଆଗରେ ଯାହା ସବୁ ଦେଖୁଛନ୍ତି, ଟିଭି, ମୋବାଇଲ, କାର୍, ଏ ସବୁ ଯାକ ସବୁ କେହି ନା କେହି ଏ ପାଇଁ ସ୍ୱପ୍ନ ଦେଖିଥିଲେ ଆଉ ସ୍ୱପ୍ନକୁ ସାକାର କରିଛନ୍ତି ନିଜର ପ୍ରଚେଷ୍ଟା, କଠିନ ପରିଶ୍ରମ ଏସବୁ ମାଧ୍ୟମରେ। ତ ସେଥିପାଇଁ ପ୍ରଥମ କଥା ହେଉଛି ତୁମକୁ ଶିକ୍ଷା ପ୍ରତି ଆଗ୍ରହୀ ହେବାକୁ ପଡ଼ିବ, ଜିଜ୍ଞାସୁ ହେବାକୁ ପଡ଼ିବ, ସ୍ମରଣ ରଖିବାକୁ ପଡ଼ିବ ଆଉ ପରୀକ୍ଷାରେ ଭଲ ଫଳାଫଳ ଆଣିବାକୁ ପଡ଼ିବ। ପ୍ରଥମ ପାହାଚ ହେଉଛି ପରୀକ୍ଷାରେ ଭଲ ଫଳାଫଳ। କାହିଁକି ନା ଯେତେବେଳେ ଦେଖିବ ତୁମେ ପରୀକ୍ଷାରେ ଭଲ ରେଜଲ୍ଟ କର, ତ ତୁମ ବାପା ମା, ଘରର ସମସ୍ତେ କେତେ ଖୁସି ହୁଅନ୍ତି, ତୁମକୁ ଭଲ ଲାଗେ। ତ ସେଥିପାଇଁ ମନ ଦେଇକି ପାଠ ପଢ଼ିବା ନିହାତି ଜରୁରୀ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆଉ ତା ଛଡ଼ା ପାଠ ବହି ସହିତ ତୁମମାନଙ୍କୁ ଭଲ ସଫଳ ବ୍ୟକ୍ତିତ୍ୱମାନଙ୍କର ଜୀବନୀ, ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ ଏସବୁ ପଢ଼ିବା ଆବଶ୍ୟକ ପଡ଼ିବ। ଆଉ ନିଜର ଯଦି ଭଲ ବନ୍ଧୁ ବୋଲି କାହାକୁ ବାଛିବା ପାଇଁ ଚାହିଁବ, ତାହେଲେ ପୁସ୍ତକକୁ ହିଁ ଭଲ ବନ୍ଧୁ ଭାବରେ ବାଛି ନିଅ। ସାମ୍ନାରେ କୌଣସି ସମ୍ଭ୍ରାନ୍ତ ଘରର ପିଲାକୁ ଦେଖି ନିଜକୁ ନ୍ୟୁନ ମନେ କର ନାହିଁ। ଖଜୁରୀ ଗଛ ଉଚ୍ଚତାରେ ବଡ଼ ହେଲେ ବି ଅଗଣାରେ ତୁଳସୀ ଗଛ ହିଁ ପୂଜା ପାଏ। ରାସ୍ତାରେ ପଡ଼ିଥିବା 5 ଟଙ୍କା ଠାରୁ ପରିଶ୍ରମର 2 ଟଙ୍କାର ମୂଲ୍ୟ ଅଧିକା ବୋଲି ନିଜେ ଅନୁଭବ କର। ଆଖିରୁ ଯଦି କେବେ 2 ଟୋପା ଲୁହ ବୋହିଯାଉଛି, ସେଥିରେ ଲାଜ କରିବାର କିଛି ନାହିଁ। ଆଉ ବିଶ୍ୱାସ ରଖ, ଦୁନିଆରେ ଯେତେ ଶତ୍ରୁ ଅଛନ୍ତି ସେତିକି ମିତ୍ର ବି ଅଛନ୍ତି, ଯେତେ ସ୍ୱାର୍ଥପର ଲୋକ ଅଛନ୍ତି ସେତିକି ସମର୍ପିତ ବ୍ୟକ୍ତି ଅଛନ୍ତି। ପୁସ୍ତକଗତ ବିଦ୍ୟା ସହିତ ପ୍ରକୃତିକୁ ଦେଖ, ତାର ସୌନ୍ଦର୍ଯ୍ୟକୁ ଅନୁଭବ କର, ନୀରବରେ ହସିବା ଶିଖ। ଧୈର୍ଯ୍ୟ ହରାଇବାର ସାହସ ସହିତ ସାହସ ଜୁଟେଇବାର ଧୈର୍ଯ୍ୟ ବି ତୁମ ଭିତରେ ଆସୁ। ସମସ୍ତଙ୍କ କଥା ମନ ଦେଇକି ଶୁଣ, କିନ୍ତୁ କେବଳ ସତ୍ୟଟାକୁ ହିଁ, ଯାହା ଭଲ ଲାଗୁଛି, ଯାହା ଭଲ, ଯାହା ସତ୍ୟ, ତାକୁ ହିଁ ଛାଣି ନିଅ। ପିଲାମାନେ, ତୁମେମାନେ କିପରି ନିଜ ପାଇଁ ସ୍ୱପ୍ନ ସ୍ଥିର କରିବ ଆଉ ସେ ସ୍ୱପ୍ନ ପୂରଣ ପାଇଁ ତୁମମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଆମର ଏହି ସପନର ପଥେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଆଉ ଏ କାର୍ଯ୍ୟକ୍ରମ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସପ୍ତାହର ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ପ୍ରସାରିତ କରାଯିବ। ଆଉ ଏ ଲିଙ୍କକୁ ତୁମର ଶିକ୍ଷକମାନେ ତୁମ ନିକଟରେ ପହଞ୍ଚାଇବେ। ଆଶା ତୁମେ ମନ ଦେଇକି ଦେଖିବ, ଶୁଣିବ ଆଉ ଯାହା ଭଲ ଲାଗିବ ତୁମେ ନିଜ ଖାତାରେ ତାକୁ ଲେଖି ରଖିବ, ତା ଉପରେ ପୁଣି ଚିନ୍ତା କରିବ। ସମସ୍ତ ପିତାମାତା, ଗୁରୁଜନମାନଙ୍କୁ ଅନୁରୋଧ ରହିବ ଯେ ସେ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ସହଯୋଗ କରିବେ। ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସେ ଯେମିତି ପ୍ରତ୍ୟେକ ପିଲାଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବେ। ଆଉ ବାକି ଆମର ସମସ୍ତ ଅଭିନବ ପ୍ରୟାସରେ ଆମକୁ ପ୍ରେରଣା ଯୋଗାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ରାଜ୍ୟ ପ୍ରକଳ୍ପ ଅଧିକାରୀ ଓସେପା, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ତଥା ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ମୋର ସମସ୍ତ ସହକର୍ମୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଧନ୍ୟବାଦ।